ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ସୌନ୍ଦର୍ଯ୍ୟ ପ୍ରତିଯୋଗିତା ଅନୁଷ୍ଠିତ। ବ୍ରହ୍ମପୁର ଅଜିତ ପୁରୁଷ ବିଭାଗ ଓ ଝାରସୁଗୁଡ଼ାର କୁନାଲ ଜନାଲ ମହିଳା ଶ୍ରେଷ୍ଠ ଚାର୍ମିଂ ଫେସ୍ ବିବେଚିତ। ଦେଶର ପ୍ରମୁଖ ଅନୁଷ୍ଠାନ ଇଣ୍ଡିଆ ଚାର୍ମିଂ ଫେସ୍ ତରଫରୁ ଭୁବନେଶ୍ୱରରେ ଆୟୋଜିତ ହୋଇଛି ରାଜ୍ୟସ୍ତରୀୟ ସୌନ୍ଦର୍ଯ୍ୟ ପ୍ରତିଯୋଗିତା। ହୋଟେଲ ଏକ୍ସେଲେନ୍ସି ଠାରେ ରାଜ୍ୟ ନିର୍ଦ୍ଦେଶିକା ସସ୍ମିତା ପଣ୍ଡାଙ୍କ ଅଧ୍ୟକ୍ଷତାରେ ଏହି ପ୍ରତିଯୋଗିତା ସଫଳତାର ସହ ଶେଷ ହୋଇଛି। ସସ୍ମିତା ନିଜେ ଜଣେ ମଡେଲ ଓ ଅଭିନେତ୍ରୀ ହୋଇଥିବା ବେଳେ ତାଙ୍କର କ୍ୟାରିୟର ମଧ୍ୟ ଏହି ଇଣ୍ଡିଆ ଚାର୍ମିଂ ଫେସ୍ରୁ ହିଁ ଆରମ୍ଭ ହୋଇଛି। ସସ୍ମିତାଙ୍କ ସହ ଅନ୍ତର୍ଜାତୀୟ ସ୍ତରର ମଡେଲ ବବିତା ସବର ମଧ୍ୟ କାର୍ଯ୍ୟନିର୍ବାହୀ ଆୟୋଜକ ଭାବେ ସହଯୋଗର ହାତ ବଢ଼ାଇଥିଲେ। ଓଡ଼ିଶାର କୋଣ ଅନୁକୋଣରୁ ମଡେଲମାନେ ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବାକୁ ଆସି ସାମିଲ ହୋଇଥିଲେ। ତେବେ ସେମାନଙ୍କ ମଧ୍ୟରୁ ଟପ୍ 5 ଜଣ ମିଷ୍ଟର, 5 ଜଣ ମିସ୍ ଓ 5 ଜଣ ମିଷ୍ଟ୍ରେସ୍ ମାନଙ୍କୁ ଚୟନ କରାଯାଇଛି, ଯେଉଁମାନେ ଗୋଆଠାରେ ହେବାକୁ ଥିବା ଜାତୀୟ ପ୍ରତିଯୋଗିତାରେ ସାମିଲ ହୋଇ ଓଡ଼ିଶାକୁ ପ୍ରତିଧ୍ୱନିତ କରିବେ ବୋଲି ଆୟୋଜକ ସସ୍ମିତା ପଣ୍ଡା ସୂଚନା ଦେଇଛନ୍ତି। ମିଷ୍ଟର କ୍ୟାଟେଗୋରୀରେ ବ୍ରହ୍ମପୁରର ଅଜିତ କୁମାର ପାତ୍ର ସୁପର ବିଜେତା ହୋଇଥିବା ବେଳେ ଝାରସୁଗୁଡ଼ାର କୁନାଲ ଜଲାନ ପ୍ରଥମ ବିଜେତା ହୋଇଛନ୍ତି। ସେହିଭଳି ଖୋର୍ଦ୍ଧାର ଅମ୍ଲାନ ମହାନ୍ତି ପ୍ରଥମ ରନର୍ସ ଅପ୍, ଢେଙ୍କାନାଳର ମହାବୀର ପ୍ରସାଦ ଶତପଥୀ ଦ୍ୱିତୀୟ ରନର୍ସ ଅପ୍ ହୋଇଥିବା ବେଳେ ଟପ୍ 5 ଭିତରେ ଭଦ୍ରକର ପ୍ରଭାତ କୁମାର ବିଶ୍ୱାଳ ଓ ବ୍ରହ୍ମପୁରର ନାରାୟଣ ସାହୁ ସାମିଲ ହୋଇଛନ୍ତି। କଟକର ଅନନ୍ୟା ବିଶ୍ୱାଳ ଦ୍ୱିତୀୟ ରନର୍ସ ଅପ୍ ହୋଇଥିବା ବେଳେ ବ୍ରହ୍ମପୁରର ଶ୍ରାବଣୀ ରାଓ ଓ ସୋନାଲି ମହାପାତ୍ର ଟପ୍ 5ରେ ସାମିଲ ହୋଇଛନ୍ତି। ସେହିଭଳି ମିଷ୍ଟ୍ରେସ୍ କ୍ୟାଟେଗୋରୀରେ ବ୍ରହ୍ମପୁରର ପ୍ରଗତି ପ୍ରିୟଦର୍ଶିନୀ ସାହୁ ବିଜେତା ହୋଇଥିବା ବେଳେ ଭୁବନେଶ୍ୱରର ମିନୁ ପାଢ଼ୀ ରନର୍ସ ଅପ୍ ହୋଇଛନ୍ତି। ଅନ୍ୟପଟେ ମିସ୍ କ୍ୟାଟେଗୋରୀରେ ରାଉରକେଲାର ଶ୍ରଦ୍ଧାଞ୍ଜଳି ତନ୍ତି ବିଜେତା ହୋଇଥିବା ବେଳେ ଭୁବନେଶ୍ୱରର ପ୍ରୀତି ପ୍ରଥମ ରନର୍ସ ଅପ୍ ହୋଇଛନ୍ତି। କଟକ ଅନନ୍ୟା ବିଶ୍ୱାଳ ଦ୍ୱିତୀୟ ରନର୍ସ ଅପ୍ ହେବା ସହ ବ୍ରହ୍ମପୁରର ଶ୍ରାବଣୀ ରାଓ ଓ ସୋନାଲି ମହାପାତ୍ର। ପୂର୍ବତନ ସାଂସଦ ତଥା କବି ପ୍ରସନ୍ନ ପାଟଶାଣୀ, ପ୍ରଯୋଜକ ସଚିକାନ୍ତ ଜେନା ଓ ମିଡିଆ ପ୍ଲାନର ପ୍ରଣୟ ଜେଠୀ ପ୍ରମୁଖ ଉପସ୍ଥିତ ରହି ବିଜେତା ଓ ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରିଥିଲେ। ଓଡ଼ିଶାରେ ମଡେଲିଂ କ୍ଷେତ୍ରରେ ଏଭଳି କାର୍ଯ୍ୟକ୍ରମ ନୂଆ ପିଢ଼ିକୁ ଉତ୍ସାହିତ କରିବା ସହ ଆଗକୁ ନେବାରେ ସହାୟକ ହେବ ବୋଲି ଅତିଥିମାନେ ମତ ଦେଇଥିଲେ। କାର୍ଯ୍ୟକ୍ରମର ସଫଳତା ପାଇଁ ସମସ୍ତ ପ୍ରତିଯୋଗୀ, ମେକଅପ୍ ଆର୍ଟିଷ୍ଟ, ଡିଜାଇନର ଓ ଜୁରି ମେମ୍ବରମାନଙ୍କୁ ଆୟୋଜିକା ଅଭିନେତ୍ରୀ ସସ୍ମିତା ପଣ୍ଡା କୃତଜ୍ଞତା ଜଣାଇଛନ୍ତି।
ମୋ ନାଁ ସୋନାଲି ମିଶ୍ର, ମୁଁ ସେଲିବ୍ରିଟି ମେକଅପ୍ ଆର୍ଟିଷ୍ଟ। ଆଜି ଏଇଠି ମୁଁ ଆଜ୍ ଏ ଗେଷ୍ଟ, ମୋତେ ଚିଫ୍ ଗେଷ୍ଟ ହିସାବରେ ଏମାନେ ଇନଭାଇଟ୍ କରିଛନ୍ତି ଚାର୍ମିଂ ଫେସ୍। ସବୁତକ ମଡେଲ, ତାଙ୍କର ଫିଗର ହେଇଗଲା, ତାଙ୍କର ଡ୍ରେସିଂ ସେନ୍ସ ହେଇଗଲା, ମେକଅପ୍ ହେଇଗଲା, ସବୁଥିରେ ସେମାନେ ବହୁତ ଭଲରେ କ୍ୟାରି କରୁଛନ୍ତି ନିଜକୁ। ତ ମୁଁ ଭାବୁଛି ସେଲ୍ଫ କନଫିଡେନ୍ସ ଆଉ ସେମାନେ କେମିତି କ୍ୱେଶ୍ଚିନ୍ ଆନ୍ସର ରାଉଣ୍ଡକୁ ରେସ୍ପନ୍ସ କରୁଛନ୍ତି, ସେଇଟା ହିଁ ଦେଖିକି ଆମେ ଟପ୍ 5 ଚୁଜ୍ କରିବା। ସେମାନଙ୍କୁ ଆମେ ଜଷ୍ଟ ଗୋଟେ ସିଚୁଏସନ୍ ଦେଇଦେବା, କେଉଁ ଟାଇପ୍ର ସେମାନେ ରିଆକ୍ଟ କରୁଛନ୍ତି।
ଏଥରକ ମୁଁ ମୋର ନ୍ୟୁ କଲେକ୍ସନ୍, ମେନ୍ସ କଲେକ୍ସନ୍ ଦେଉଛି, ବିଚ୍ କଲେକ୍ସନ୍। ସେଇଟା ଗୋଟେ ରିସର୍ଟ ୱେୟାର କଲେକ୍ସନ୍ ଗୁଡ଼ାକ ବହୁତ ହି ଭଲ କଲେକ୍ସନ୍ ଅଛି। ଫ୍ଲୋରାଲ୍ ପ୍ରିଣ୍ଟ ଅଛି, ଟ୍ରାଙ୍ଗଲ୍ ପ୍ରିଣ୍ଟ ବି ଅଛି, ବହୁତ ଭଲ ଭଲ ପ୍ରିଣ୍ଟ ଅଛି। ଏଇଟା ଗୋଟେ ବହୁତ ଭଲ ଶୋଟେ, ଯେଉଁଥିରେ ମୁଁ ମୋ କଲେକ୍ସନ୍ ଗୁଡ଼ାକ ବି ଶୋ କରେଇ ପାରୁଛି। ମଡ଼େଲ୍ସ ମାନେ ବହୁତ ବଢ଼ିଆ ଅଛନ୍ତି। ଏଇଠୁ ଯେଉଁମାନେ ସିଲେକ୍ଟ ହେବେ, ସେମାନେ ଗୋଆ ଯିବେ ଆଣ୍ଡ ତାଙ୍କୁ ଅଲ୍ the best କହୁଛି ଆଣ୍ଡ ଅର୍ଗାନାଇଜରମାନଙ୍କୁ ବେଷ୍ଟ ଅଫ୍ ଲକ୍ କହୁଛି। ତାଙ୍କ ଫ୍ୟୁଚରରେ ବି ମୋତେ ଏମିତିଆ ଶୋରେ ବି ପାର୍ଟିସିପେଟ୍ କରିବାକୁ ମୌକା ଦିଅନ୍ତୁ ବାର ବାର। ମୋ କଲେକ୍ସନ୍ ଗୁଡ଼ାକ ବହୁତ ଭଲରେ ଡିସପ୍ଲେ କରିପାରିବି।